Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Jai Prabhupada, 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 Prabhupada.
Hare Krishna Prabhuji.
Hare Krishna.
Hare Krishna Prabhuji.
Hare Krishna Prabhuji.
Om ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଳ ତରୁଣୀ ମଣ୍ଡଳ ମହିତେ। ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ ହରି ନିଷ୍କୂଟ ବୃନ୍ଦା ବିପିନେ ସେ। ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବ ଶଶିଲେଖେ ଲଳିତା ସଖୀ ଗୁଣ ରମିତ ବିଶାଖେ। ରାଧେ ଜୟ ଜୟ ମାଧବ ଦୟିତେ। କରୁଣା କରୁମୟୀ, କରୁଣା କରୁମୟୀ, କରୁଣା ଭରିତେ। ସନକ ସନାତନ ବର୍ଣ୍ଣିତ ଚରିତେ। ରାଧେ ଜୟ ଜୟ ମାଧବ ଦୟିତେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ହରେ କୃଷ୍ଣ। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସାଗନା ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗନା ଲଳିତା ଶ୍ରୀ ବିଶାଖାନ୍ୱିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ଓଁ
ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ପ୍ରତିମା ମାତାଜୀ ଶ୍ଲୋକ ପାଠ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 39-40। ଇମं ଲୋକं ତଥୈବାମୁମ୍ ଆତ୍ମାନम् ଉଭୟାୟିନम् ଆତ୍ମାନମନୁୟେ ଚେହ ୟେ ରାୟ ପଶବୋ ଗୃହାଃ ବିସୃଜ୍ୟ ସର୍ବାନନ୍ୟାଶ୍ଚ ମାମେବं ବିଶ୍ୱତୋ ମୁଖम् ଭଜନ୍ତି ଅନନ୍ୟୟା ଭକ୍ତ୍ୟା ତାନ୍ ମୃତ୍ୟୋରତିପାରୟେ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ଏହିପରି ଭାବରେ ଯେଉଁ ଭକ୍ତ ଇହଲୋକ ପରଲୋକ ଉଭୟ ଲୋକଗାମୀ ସୋପାଧିକ ଦେହ ଏବଂ ଏହି ଦେହ ସମ୍ବନ୍ଧୀ ପୁତ୍ର କଳତ୍ରାଦି ଧନୈଶ୍ୱର୍ଯ୍ୟ ପଶୁ ଗୃହ ଏବଂ ଅନ୍ୟାନ୍ୟ ଯଥା ସର୍ବସ୍ୱ ବିସର୍ଜନ କରି ଐକାନ୍ତିକ ଭକ୍ତି ସହକାରେ ମୋର ଭଜନ କରନ୍ତି, ମୁଁ ତାହାଙ୍କୁ ସଂସାରରୁ ପରିତ୍ରାଣ କରିଥାଏ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରର ପରପାରକୁ ନେଇଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି ପରମେଶ୍ୱର ଭଗବାନ କପିଳ ଦେବ ତାଙ୍କର ପୂର୍ବ ଶ୍ଲୋକରେ ଆମେ ଦେଖିଲେ କି କପିଳ ଦେବ ମାତା ଦେବହୂତିଙ୍କୁ କହୁଛନ୍ତି କି ହେ ମାତା, କି ଯେଉଁମାନେ ମୋର ଭକ୍ତ ହୋଇଥାନ୍ତି ସେମାନେ ମୋର ଦିବ୍ୟ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାନ୍ତି। ଯଦିଓ ଭକ୍ତମାନଙ୍କର କୌଣସି କାମନା ନଥାଏ, କୌଣସି ଇଚ୍ଛା ନଥାଏ ଉପଭୋଗ କରିବା ପାଇଁ, ତଥାପି ଭଗବାନ ଭକ୍ତକୁ କଣ କରନ୍ତି ନା ସବୁ କିଛି ପ୍ରଦାନ କରିଥାନ୍ତି। ତ ସେମାନଙ୍କ ପାଖରେ ଯାହା ବି ଐଶ୍ୱର୍ଯ୍ୟ ରହିଥାଏ, ଭୌତିକ ହଉ ଆଧ୍ୟାତ୍ମିକ ହଉ, ଯାହା ବି ଐଶ୍ୱର୍ଯ୍ୟ ରହିଥାଏ, ତାହା କୌଣସି ଭଗବାନ କହୁଛନ୍ତି ସମୟ ଦ୍ୱାରା ବା ଯୋଉ କାଳର ପ୍ରଭାବରେ ତାହା ନଷ୍ଟ ହୋଇନଥାଏ ଏବଂ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ମଧ୍ୟ ତାହା ନଷ୍ଟ ହୋଇନଥାଏ। ତ ଏବଂ ଆଉ କଣ କହିଥିଲେ ଭଗବାନ କି ମୋର ଭକ୍ତଗଣ କେହି ଯେତେବେଳେ ମୋର ଭକ୍ତି କରନ୍ତି, ଯେତେବେଳେ ମୋ ସହିତ ଯୁକ୍ତ ହେଇକି ରହନ୍ତି, କେହି ମତେ କଣ ନା ପୁତ୍ର ରୂପରେ ମତେ ଦେଖିଥାଏ, କେହି ମତେ ସଖା ରୂପରେ ଦେଖିଥାଏ, କେହି ମତେ ଗୁରୁ ରୂପରେ ଦେଖିଥାଏ, ଆଉ କିଏ ସୁହୃଦ ରୂପରେ ଦେଖିଥାଏ ବା ମଙ୍ଗଳକାଂକ୍ଷୀ ବନ୍ଧୁ ରୂପରେ ଦେଖିଥାଏ, ଏବଂ ଆଉ କେହି ମତେ ଦେବତା ମାନଙ୍କର ପୂଜ୍ୟ ରୂପରେ ମତେ ଦେଖିଥାଏ ଏବଂ ମୋର ସେବାରତ ହୋଇଥାଏ। ତ ଭଗବାନ କହିଥିଲେ ଯେଉଁ ଭକ୍ତ ଏହିପରି ଭାବରେ ମୋ ସହିତ ତାର ସମ୍ବନ୍ଧକୁ, ମୋ ସହିତ ସେ ଯିଏ ଯୋଉ ଭକ୍ତ ମୋ ସହିତ ସମ୍ବନ୍ଧ ସ୍ଥାପନ କରିଥାଏ, ମୋ ସହିତ ଯୋଡ଼ି ହେଇଥାଏ, ତାର କୌଣସି ଐଶ୍ୱର୍ଯ୍ୟ କେବେ ବି ନଷ୍ଟ ହୁଏ ନାହିଁ। ତ ଏହି ଶ୍ଲୋକରେ ଭଗବାନ ଦେବହୂତି ମାତାଙ୍କୁ କହୁଛନ୍ତି କି ଇମଂ ଲୋକଂ ତଥା ଏବ, ଇମଂ ଲୋକଂ ମାନେ ଏହି ଯୋଉ ଲୋକ ମାନେ ପୃଥିବୀରେ ଏଇ ଭୌତିକ ସଂସାରରେ, ତଥା ଏବ, ତ ସେଇପରି ଭାବରେ ଯେପରି ଭଗବାନ କଣ କରନ୍ତି ନା ଏଇ ଭୌତିକ ଜଗତକୁ, ଭୌତିକ ଜଗତରେ ଅବତାର ନେଇଥାନ୍ତି, ଏ ପୃଥିବୀରେ ଅବତରିତ ହୋଇଥାନ୍ତି ଏବଂ ଏଇ ଭୌତିକ ସଂସାରକୁ ଆସନ୍ତି ଏବଂ କିଛି ସମୟ ପାଇଁ ଆସିଥାନ୍ତି ଏବଂ ପୁନର୍ବାର ତାଙ୍କର ଲୀଳା ଶେଷ କରି ସିଏ ଭଗବାନ କଣ କରନ୍ତି ଏଠାରେ ସାଧୁମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସନ୍ତି ଏବଂ ସେମାନଙ୍କୁ ଆନନ୍ଦ ଦେବା ପାଇଁ ଆସନ୍ତି ଏବଂ ଦୁଷ୍ଟମାନଙ୍କୁ ବିନାଶ କରନ୍ତି ଏବଂ ଧର୍ମ ସଂସ୍ଥାପନା କରନ୍ତି, ଧର୍ମକୁ ସ୍ଥାପନା କରନ୍ତି, ଧର୍ମକୁ ରକ୍ଷା କରିଥାନ୍ତି। ତ ଏହାପରେ ଭଗବାନ ଏଇ ଜଗତକୁ ଆସନ୍ତି ଏବଂ କଣ କରନ୍ତି ନା ଏସବୁ କାର୍ଯ୍ୟ ସମାପନ କରି ପୁନର୍ବାର ଭଗବାନ ତାଙ୍କର ଆଧ୍ୟାତ୍ମିକ ଜଗତକୁ ଚାଲିଯାଆନ୍ତି। କିନ୍ତୁ ଭଗବାନ ଆଧ୍ୟାତ୍ମିକ ଜଗତକୁ ଚାଲିଗଲେ ମଧ୍ୟ ଭଗବାନ କଣ ନା ସେ ଏହି ଜଗତରେ ସର୍ବତ୍ର ବିଦ୍ୟମାନ ଅଟନ୍ତି, ମାନେ ଭୌତିକ ଜଗତରେ ସେ ସର୍ବତ୍ର ବିଦ୍ୟମାନ ଅଟନ୍ତି। ଭଗବାନ ଏହା ଭଗବତ ଗୀତାରେ ମଧ୍ୟ କହୁଛନ୍ତି। ତ ଏଠାରେ ଭଗବାନ କହୁଛନ୍ତି କି ଯେଉଁମାନେ ଇମଂ ଲୋକଂ ତଥା ଏବ ଅମୁଂ, ମାନେ ଏଇ ପୃଥିବୀ ଲୋକ ଏବଂ ଏହାର ଉଚ୍ଚତର ଲୋକମାନଙ୍କରେ ଯୋଉ ଅମୁଂ କୁହାଯାଇଛି କି ଏହି ଜଗତ ବା ଏଇ ଯୋଉ ପୃଥିବୀ ଲୋକ ଏବଂ ତାର ଉଚ୍ଚତମ ଯୋଉ ଲୋକ ଅଛି, ଉଚ୍ଚତର ଲୋକମାନଙ୍କରେ ଆତ୍ମନମ ଜୀବ ଯୋଉ ସୂକ୍ଷ୍ମ ଶରୀର ଦ୍ଵାରା ସେ କଣ ହଉଛି ନା ଉଭୟ ଐନମ, ଉଭୟରେ ସେ କଣ କରେ ନା ଏଇ ଜଗତ ଏବଂ ଉଚ୍ଚତମ ଲୋକମାନଙ୍କରେ କଣ ହୁଏ ନା ଜୀବ ସୂକ୍ଷ୍ମ ଶରୀରରେ ସେ କଣ କରେ, ଭ୍ରମଣ କରିଥାଏ। ସିଏ ଯେତେବେଳେ ଏଇ ପୃଥିବୀ ଲୋକକୁ ଆସେ, ସିଏ ଗୋଟେ ଜଡ଼ ଶରୀର ପ୍ରାପ୍ତ କରେ ଏବଂ ଶରୀର ଯେତେବେଳେ ମୃତ ହେଇଯାଏ, ସେ ଶରୀରରୁ କଣ ସୂକ୍ଷ୍ମ ଶରୀର ବାହାରିଯାଏ ଏବଂ ସିଏ ଆଉ ଗୋଟେ ଲୋକରେ ପ୍ରବେଶ କରେ। ତ ଏହିପରି ତାର କଣ ହୋଇଥାଏ, ସେ ଭ୍ରମଣ କରୁଥାଏ। ଆଉ କଣ କହୁଛନ୍ତି, ଏବଂ ଆତ୍ମାନମ ଆତ୍ମନମ ଅନୁ, ଏବଂ ଜୀବମାନେ ଯୋଉ ଜୀବମାନେ କଣ କରନ୍ତି, ଶରୀର ପ୍ରାପ୍ତ କରନ୍ତି ଏବଂ ଶରୀର ସମ୍ବନ୍ଧୀୟ ଚ ଇହ, ଏଇ ଜଗତରେ ଯେତେବେଳେ ଶରୀର ପ୍ରାପ୍ତ କରନ୍ତି ଏବଂ ଶରୀର ସମ୍ବନ୍ଧୀୟ ଯେଉଁ ବସ୍ତୁ ରହିଛି, ରାୟ ମାନେ ଯୋଉ ଧନ ସମ୍ପତ୍ତି, ପଶବହ ମାନେ ଯୋଉ ପଶୁ ବା ଯୋଉ ଗୋ ସମ୍ପଦ ରହିଛି, ଏବଂ ଗୃହ ସହିତ ଯୋଉ ଜଡ଼ିତ ହେଇକି ରହନ୍ତି, ଏବଂ ଏହି ଜଗତରେ ଜୀବମାନେ ନିଜର ଶରୀର ସମ୍ବନ୍ଧୀ କଣ କୁହାଯାଇଛନ୍ତି, ଶରୀର ସମ୍ବନ୍ଧୀ ଧନ ସମ୍ପତ୍ତି ଯାହାବି ସେମାନେ ଧନ ସମ୍ପତ୍ତି କମାନ୍ତି ଏବଂ ଯାହାବି ପଶୁ ଗୋ ସମ୍ପଦ ଯାହାବି ତାଙ୍କର ରହିଥାଏ, ଗୃହ ରହିଥାଏ, ଏସବୁକୁ ସେମାନେ ପ୍ରାପ୍ତ କରିଥାନ୍ତି। ଶରୀର ସମ୍ବନ୍ଧୀ କୋଉମାନେ, ତାଙ୍କର ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ଏବଂ ଯୋଉ ସ୍ତ୍ରୀ ପୁତ୍ର, ଏମାନେ ଧନ ସମ୍ପତ୍ତି, ଆଉ ଏଇଭଳି ଭାବରେ ସେମାନେ କଣ କରନ୍ତି ନା ଶରୀର ଯେତେବେଳେ ଜଡ଼ ଶରୀର ପ୍ରାପ୍ତ କରନ୍ତି, ସେତେବେଳେ ଏଇସବୁ ଭୌତିକ ଜିନିଷର ସେମାନେ ଅଧିକାରୀ ହୋଇଥାନ୍ତି। କିନ୍ତୁ ଭଗବାନ କହୁଛନ୍ତି ଯେଉଁମାନେ ବିସୃଜ୍ୟ ସର୍ବାନ ସର୍ବାନ ଅନ୍ୟାନ୍ୟ, ମାନେ ସମସ୍ତ ପ୍ରକାର ଯୋଉ ଜୀବମାନେ ଯୋଉ ଶରୀର ସମ୍ବନ୍ଧୀ ଭୌତିକ ଆସକ୍ତିକୁ ତ୍ୟାଗ କରନ୍ତି, ଏଇ ଯୋଉ ଧନ ସମ୍ପତ୍ତି ଆଉ ଯାହାବି ଭୌତିକ ସମ୍ପଦ ରହିଛି ତାର ଅଧିକାରୀ ହୋଇଥାନ୍ତି ଏବଂ ତା ସହିତ ସେଥିରେ କଣ ହେଇଥାନ୍ତି ନା ଆସକ୍ତ ହୋଇ ରହିଥାନ୍ତି। ଯେତେବେଳେ ଶରୀର ସ୍ତରରେ ରହନ୍ତି ସେତେବେଳେ କଣ ହୁଏ ନା ତାର ଯାହାବି ଧନ ସମ୍ପତ୍ତି ରହିଛି, ଯାହାବି ତାର ଅଣ୍ଡରରେ ରହିଛି, ଯାହାବି ସେ ଅଧିକାର କରିଛି, ତା ଦ୍ୱାରା ସେ କଣ ହୁଏ ନା ଆସକ୍ତ ହୋଇଯାଇଥାଏ। କିନ୍ତୁ ଭଗବାନ କହୁଛନ୍ତି କି ଯେଉଁମାନେ ବିସୃଜ୍ୟ ସର୍ବାନ ଅନ୍ୟାନ୍ୟ, ମାନେ ଯେଉଁମାନେ ସମସ୍ତ ପ୍ରକାର ଶରୀର ସମ୍ବନ୍ଧୀ ଯୋଉ ଭୌତିକ ଆସକ୍ତି ରହିଛି ତାକୁ ଯେତେବେଳେ ତ୍ୟାଗ କରି ମାମ୍ ମାନେ ମତେ ଏବଂ ବିଶ୍ୱତମୁଖ କି ମତେ ସେମାନେ ଯେତେବେଳେ ସର୍ବବ୍ୟାପକ ବୋଲି ଜାଣନ୍ତି କି ମୁଁ ସର୍ବତ୍ର ବିଦ୍ୟମାନ ବୋଲି ଜାଣି କଣ କରନ୍ତି, କିପରି ଜାଣନ୍ତି? ଭଗବାନ ତ ଏଠାରେ ନାହାନ୍ତି, କିନ୍ତୁ ଭଗବାନ ସର୍ବବ୍ୟାପକ ଅଟନ୍ତି। ତ ତାହା ଜାଣି ସେମାନେ କଣ କରନ୍ତି, ଭଗବାନ ଯଦିଓ ତାଙ୍କ ଲୀଳା ସମାପ୍ତ କରି ଏଇ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ଫେରି ଯାଇଛନ୍ତି ବା ତାଙ୍କର ଯୋଉ ଅବତାର ଯୋଉ ଗ୍ରହଣ କରିଥିଲେ ତାର ଲୀଳାକୁ ସେ ସମାପ୍ତ କରିକି କଣ କରନ୍ତି ନା ଆଧ୍ୟାତ୍ମିକ ଜଗତକୁ ଫେରିଯାଆନ୍ତି। କିନ୍ତୁ ଭଗବାନ କ୍ଷୀରୋଦକଶାୟୀ ବିଷ୍ଣୁ ତ ସର୍ବତ୍ର ବିଦ୍ୟମାନ ଅଟନ୍ତି। ତ ଯୋଉମାନେ ଏହାକୁ ଜାଣନ୍ତି, କୋଉଠାରୁ ଜାଣନ୍ତି? ଭଗବାନଙ୍କର ଶାସ୍ତ୍ରରେ ଦିଆଯାଇଥିବା ଭଗବାନଙ୍କର କଥାରୁ ସେମାନେ ଏହା ଜାଣନ୍ତି।
ସେ ଦଉଛି ତ ସମସ୍ତିକି ଦଉଛି ତ ମେଡିସିନ।
ହରେ କୃଷ୍ଣ ପ୍ରଭୁଜୀ।
ଡିସକାଉଣ୍ଟ ଦଉଛି।
ତ ଯେଉଁମାନେ ମୋତେ ସର୍ବତ୍ର ବିଦ୍ୟମାନ ବୋଲି ଜାଣନ୍ତି ଏବଂ ସେମାନେ ଭଜନ୍ତି ଅନନ୍ୟ ଭକ୍ତ୍ୟା, ମୋର ଅନନ୍ୟ ଭାବରେ ଭକ୍ତିର ସହିତ ଯେଉଁମାନେ ମୋର ଭଜନ କରନ୍ତି, ମୋର ଆରାଧନା କରନ୍ତି, ମୋର ଭକ୍ତି ସେବା କରନ୍ତି, ଏହା ଦ୍ୱାରା କଣ ହୁଏ ନା ତାନ୍ ମୃତ୍ୟୁ ଅତିପାରୟ। ତାର ମାନେ ସେମାନଙ୍କୁ ମୁଁ ଏହି ମୃତ୍ୟୁ, ଏଇ ଯୋଉ ମୃତ୍ୟୁ ସଂସାର ରହିଛି, ଏଇ ମୃତ୍ୟୁ ସଂସାର, ଏଇ ଭୌତିକ ଜଗତକୁ କୁହାଯାଇଛି, ମୃତ୍ୟୁ ସଂସାରରୁ ମୁଁ ଅତିପାରୟ, ଏଇ ମୃତ୍ୟୁ ସଂସାରର ଆରପାରିକୁ ବା ଆଧ୍ୟାତ୍ମିକ ଜଗତକୁ ମୁଁ ତାକୁ ନେଇଯାଏ। ଆଉ ସେ ଏଇ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ସେ ଦୁଃଖକୁ ସେ ଭୋଗ କରେ ନାହିଁ। ତ ଏଠାରେ ପ୍ରଥମ ପଏଣ୍ଟ ହଉଛି କି ସମସ୍ତେ କଣ ହୁଅନ୍ତି ନା ଯେତେବେଳେ ଶରୀର ଧାରଣ କରିନିଅନ୍ତି, ଶରୀର ଧାରଣ କରିବା ଦ୍ୱାରା ସେମାନେ ଭୌତିକ ଜଗତର ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସମ୍ବନ୍ଧୀ ବସ୍ତୁ, ଶରୀର ସମ୍ବନ୍ଧୀ ବସ୍ତୁ ପ୍ରତି ସେମାନେ ଆସକ୍ତି ସେମାନଙ୍କ ଠାରେ ଆସିଯାଇଥାଏ। କିନ୍ତୁ ପ୍ରଥମ ପଏଣ୍ଟ କଣ ନା ଯୋଉମାନେ ଏହି ଆସକ୍ତିକୁ ଯୋଉମାନେ ତ୍ୟାଗ କରିଦେଇଥାନ୍ତି ଏବଂ ସେମାନେ କଣ ଯେତେବେଳେ ସେମାନେ ମତେ ସର୍ବବ୍ୟାପକ ବୋଲି ଭାବିଥାନ୍ତି, ଏବଂ ତୃତୀୟରେ ହଉଛି କଣ ମତେ ଅନନ୍ୟ ଭାବରେ ସର୍ବବ୍ୟାପକ ଭାବି ମୋର ଅନନ୍ୟ ଭକ୍ତି ଯେ ସେମାନେ ଲାଗି ରହନ୍ତି। ତ ଏହିପରି ଯେତେବେଳେ ସେମାନେ ମୋର ଭକ୍ତିରେ ଲାଗି ରହନ୍ତି, ଏହା ଦ୍ୱାରା କଣ ହୁଏ, ମୁଁ ତାଙ୍କୁ ଏଇ ମୃତ୍ୟୁ ସଂସାରରୁ ଉଦ୍ଧାର କରିନିଏ। ତ ସମସ୍ତ ଭୌତିକ ଜିନିଷକୁ ତ୍ୟାଗ କରିବାର ଅର୍ଥ ହେଉଛି କଣ ନା ଆମର ଯୋଉ ଶରୀର ସମ୍ବନ୍ଧୀ ବସ୍ତୁ ଅଛି ତାଠାରୁ ଦୂରରେ ରହିବା ଏହା ନୁହେଁ, ବା ମାତା ପିତା ପୁତ୍ର ବଧୂ ଏସବୁ ଜିନିଷ, ଯୋଉ ସ୍ତ୍ରୀ, ଏସବୁକୁ ତ୍ୟାଗ କରିବା ନୁହେଁ। ଏହା ନୁହେଁ କି ଆମେ ସନ୍ନ୍ୟାସ ନେଇଯିବା, ଏହାର ଅର୍ଥ ଏହା ନୁହେଁ। ଏହାର ଅର୍ଥ ହଉଛି ପ୍ରତ୍ୟେକ ଜିନିଷ ପ୍ରତି ଆମକୁ ଆସକ୍ତି ନ ରଖିବା, ସବୁଥିରୁ ଅନାସକ୍ତ ରହିବା, ସେଥିରୁ ଆସକ୍ତ ନ ରହିବା। ତ ଏଇ ଶ୍ଲୋକରେ ଭଗବାନଙ୍କର ଅନନ୍ୟ ଭକ୍ତି କଥା କୁହାଯାଇଛି। ଏହାର ଅର୍ଥ ହଉଛି କଣ, ପୂର୍ଣ୍ଣ କୃଷ୍ଣ ଚେତନାରେ ରହିବା। ଭଗବାନ ଯଦିଓ ତାଙ୍କ ଲୀଳା ସମାପନ କରି ସେ ଏଇ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ଚାଲିଯାଆନ୍ତି, କିନ୍ତୁ ତଥାପି ସେ ଏଠାରେ ଅବସ୍ଥାନ କରିଥାନ୍ତି ବା ପ୍ରତ୍ୟେକ ସର୍ବତ୍ର ବିଦ୍ୟମାନ ଥାନ୍ତି। ଏବଂ ଯିଏ ଭଗବାନଙ୍କୁ ସର୍ବବ୍ୟାପକ ବୋଲି ଜାଣେ ଏବଂ ଏଇ ଭଗବାନ ସବୁ କିଛିର ମାଲିକ ବୋଲି ଜାଣେ, ଏ ଭୌତିକ ଜଗତରେ ଯାହା ବି କିଛି ସେ ଦେଖୁଛି, ତା ସାମ୍ନାରେ ଯାହା ବି ଦେଖୁଛି, ସବୁ କିଛିର ମାଲିକ ପରମପୁରୁଷ ଭଗବାନ ଅଟନ୍ତି। ସେ ଯେତେବେଳେ ଏହାକୁ ଜାଣେ, ସେ କଣ ହୁଏ ନା ସେ ଯାହା ବି ପ୍ରାପ୍ତ ହୋଇଥାଏ, ସେ ଯାହା ବି ଭୌତିକ ବସ୍ତୁ ପ୍ରାପ୍ତ ହୋଇଥାଏ, ଯାହା ବି ତାର ଶରୀର ସମ୍ବନ୍ଧୀୟ ଲୋକମାନଙ୍କୁ ପ୍ରାପ୍ତ କରିଥାଏ, ସେମାନଙ୍କ ପ୍ରତି ସେ ସେମାନଙ୍କୁ ଭଲ ପାଇଥାଏ, କିନ୍ତୁ ସେମାନଙ୍କ ଠାରେ ଆସକ୍ତି ରହିନଥାଏ, ଆସକ୍ତ ହୋଇନଥାଏ। ସେ ପ୍ରତ୍ୟେକ ବସ୍ତୁକୁ ନିଜର ବୋଲି ନ ମାନି ସେ ଭଗବାନଙ୍କର ବୋଲି ଭାବିଥାଏ ଏବଂ ପ୍ରତ୍ୟେକ ଜିନିଷକୁ ଭଗବାନଙ୍କର ଭକ୍ତି ସେବାରେ ଲଗାଇଥାଏ। କିନ୍ତୁ ଜଣେ ଭୌତିକବାଦୀ ମନୁଷ୍ୟ ସବୁ କିଛିକୁ ନିଜର ବୋଲି ଭାବିଥାଏ। ଯେପରି ଯୋଉ ଦୁର୍ଯ୍ୟୋଧନ କଣ କରିଥିଲା, ଘରର କୂଳବଧୂକୁ ସେ ଉଲଗ୍ନ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ନିଜର ପୁତ୍ର ପ୍ରତି ଏତେ ଧୃତରାଷ୍ଟ୍ର ଯୋଉ ଏତେ ତାଙ୍କର ପୁତ୍ର ପ୍ରତି ଏତେ ଆସକ୍ତ ଥିଲେ କି ମୁଁ ଯଦି ତାକୁ କିଛି କହିବି ସେ କଣ ହବ ନା ସେ ଘର ଛାଡିକି ପଳେଇବ, ଦୁର୍ଯ୍ୟୋଧନ ମତେ ଛାଡିକି ପଳେଇବ, ତ ସେତେବେଳେ ମୋର କଣ ହବ? ତ ଏଇ ଯୋଉ ଆସକ୍ତି, ପୁତ୍ର ପ୍ରତି ଯୋଉ ଆସକ୍ତି, ତ ଏଇଟାକୁ କୁହାଯାଏ କଣ ଆସକ୍ତି। ଆସକ୍ତି ଦେଖିବାକୁ ଗଲେ ମୋହରୁ ଜାତ ହେଇଥାଏ, ଆମର ମୋହ ଜାତ ହେଇଥାଏ। ପ୍ରତ୍ୟେକ ବସ୍ତୁ ପ୍ରତି ଯେତେବେଳେ ଆମର ମୋହ ଜାତ ହୁଏ, ତାପରେ ଆମର ଏବଂ ଭଗବାନଙ୍କୁ ସେ ପ୍ରାର୍ଥନା କରେ କି ମୁଁ ଯେଉଁ ବି ସ୍ଥିତିରେ ଥାଏ, ମୁଁ କେବଳ ଆପଣଙ୍କର ଭକ୍ତି କରୁଥାଏ, ଏହା ଛଡା ମତେ ଆଉ କୌଣସି ଜିନିଷ ଦରକାର ନଥାଏ, ଦରକାର ନାହିଁ। ତ ଦେଖିବାକୁ ଗଲେ କି ଆମେ ଏବଂ ଦେଖିବାକୁ ଗଲେ ଯୋଉ କଳି ଯୁଗରେ ଆମେ ଚିନ୍ତା କରନ୍ତି କି ଆଗକୁ କଣ ଆସୁଛି, କି ଆଗକୁ ବାତ୍ୟା ଆସୁଛି, ବନ୍ୟା ଆସୁଛି, କି 2025ରେ କଣ ହବ, 26ରେ କଣ ହବ, ଏସବୁ ଜିନିଷ ଆମେ ଚିନ୍ତା କରନ୍ତି। କିନ୍ତୁ ଜଣେ ଶୁଦ୍ଧ ଭକ୍ତ ତାର କୌଣସି ସେଥିପ୍ରତି ଭ୍ରୂକ୍ଷେପ କରିନଥାଏ କି ଆଗକୁ କଣ ଘଟିବାକୁ ଯାଉଛି, କଣ ହବ। ସେ କେବଳ ପୂର୍ଣ୍ଣ ଭାବରେ ସେ ଭଗବାନଙ୍କ ସହିତ ଜଡିତ ହେଇକି ଥାଏ। ଆଉ ଏହା ଦ୍ୱାରା ସେ କଣ ହୁଏ ନା, ସେ ସତତ ନିଯୁକ୍ତ ଥିବାରୁ ଭକ୍ତ ସେ ଯୋଗ୍ୟତାକୁ ହାସଲ କରିପାରେ। ଭଗବାନ ତାକୁ ଅତି ସହଜରେ କଣ କରନ୍ତି ନା ତାକୁ ଦିବ୍ୟ ଧାମକୁ ନେଇଯିବାର ବନ୍ଦୋବସ୍ତ କରିଥାନ୍ତି। ସେ ଆଉ ଏଇ ଭୌତିକ ଜଗତରେ ସେ ଆଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ ଭୋଗ କରେ ନାହିଁ। ତ ଏଇଟା ହଉଛି ଭଗବାନଙ୍କ ସ୍ୱତନ୍ତ୍ର କୃପା କି ଭକ୍ତ ନ ଚାହିଁଲେ ମଧ୍ୟ ଭଗବାନ କଣ କରନ୍ତି, ତାକୁ ତାର ଯୋଗ୍ୟତାକୁ ଦେଖିକି ସେ କଣ କରନ୍ତି, ଭଗବାନ ତାକୁ ଆଧ୍ୟାତ୍ମିକ ଜଗତକୁ ନେଇଯାଆନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ନେବା।
ଆଜ୍ଞା ପ୍ରଭୁଜୀ। ସମସ୍ତେ ଭଗବତ ଗୀତା କ୍ଲାସରେ ଯୋଗ ଦିଅନ୍ତୁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
କୃଷ୍ଣ ରାମ
ରାମ ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ। କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ।
ସମସ୍ତଙ୍କୁ ନମସ୍କାର।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।